ଆମେ ବର୍ତ୍ତମାନ ବାହାରୁ କୋଚ୍ ଆଣୁଛୁ। ଓଡ଼ିଶା ବର୍ତ୍ତମାନ 2-3 ବର୍ଷ ହେଲା ବାହାରୁ କୋଚ୍ ଆଣୁଛୁ, କିନ୍ତୁ ଆମ ପିଲା ରହୁନାହାନ୍ତି। ମୁଁ ଯାହା ବୁଝୁଥିଲି ଯେ ସେମାନେ ମଧ୍ୟ ରାଜି ହେଉନାହାନ୍ତି, ମାନେ ଓଡ଼ିଶା ଟିମ୍ କୋଚ୍ ହେବା ପାଇଁ।
ସିଲେକ୍ସନ ପ୍ରଣାଳୀକୁ ଆପଣ କେମିତି ଦେଖୁଛନ୍ତି?
ସିଲେକ୍ଟର ମାନେ ଟ୍ୟାଲେଣ୍ଟ ଜଜ୍ କରିବାର ଅଛି, ଯେଉଁଟାକି ମୁଁ ଭାବୁଛି କରୁନାହାନ୍ତି ଠିକ୍ ସେ ସେମାନେ ନିଜେ।
ତାମାନେ ଜଜମେଣ୍ଟ ଠିକଠାକ ହଉନି?
ନାଇଁ, ସେ ତାମାନେ ସେମାନେ ଚାହୁଁନାହାନ୍ତି, ସେଫ୍ ସାଇଡ଼୍ରେ ରହିବାକୁ ଚାହୁଁଛନ୍ତି ଯେ ଜଣକୁ ଯଦି ଜଣେ 30 କରିଛି, ମୁଁ ତାକୁ ଡାକିବି, ଆଉ ଜଣେ ଧର 50 କରିଛି, ତାକୁ ଯଦି ସିଏ ଯଦି କଟିଗଲା, ତାହେଲେ ବ୍ଲେମ୍ଟା ଇଏ ସିଲେକ୍ଟର, ସିଏ କେମିତି। ଏଇ ବି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି, ବହୁତ ଇଣ୍ଟରଫିୟର କରୁଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଫ୍ୟାସିଲିଟି ରହୁଛି, ସେମାନଙ୍କ ପାଇଁ ଏକ୍ସପୋଜର ରହିଛି, ସବୁ କିଛି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓସିଏ କାହିଁକି ଆଗକୁ ନେଇପାରୁନାହିଁ ପିଲାମାନଙ୍କୁ?
ନାଇଁ, ଗୁଡ଼ାଏ ଜିନିଷ ଦେଇଦେଲେ, ଗୁଡ଼ାଏ ଜିନିଷ ଯଦି ଆପଣଙ୍କୁ ମିଳିଯିବ, ଆପଣ ତାର ବ୍ୟବହାର ଠିକ୍ସେ କରିବେନି। ଯଦି ନିଜେ ପରିଶ୍ରମ କରି କରିଥିବେ ଯେଉଁ ଜିନିଷଟା, ତାକୁ ତାର ସେଥିପାଇଁ ମାନେ ଇଏ ରହିବେ, ସଜାଗ ରହିବେ, ଧ୍ୟାନ ଦେବେ। ଏ ବର୍ତ୍ତମାନ କ'ଣ ପିଲାଙ୍କୁ ସବୁ ଜିନିଷ ମିଳିଯାଉଛି।
ଆମ କ୍ଷେତ୍ରରେ କ'ଣ ସେୟା ସାର୍?
ହଁ, ଆମ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପିଲାମାନଙ୍କୁ ବହୁତ ଫ୍ୟାସିଲିଟିଜ୍ ଦିଆଯାଉଛି, ସବୁ ଦିଆଯାଉଛି। ସେଇଟା ସେମାନେ ତାକୁ ଦୁରୁପଯୋଗ କରୁଛି, ମାନେ ଠିକ୍ସେ ୟୁଜ୍ କରୁନାହାନ୍ତି। ଆଉ ତା ମଧ୍ୟ ଆମର ଯେଉଁମାନେ ଅଛନ୍ତି, ତାଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ତାକୁ ଗାଇଡ଼ କରିବା ଦରକାର। ଏସବୁ ଜିନିଷର କେତେ ଗୁଡ଼ାଏ ଜିନିଷ ମୋଟିଭେସନ୍ ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏପରି ଅନେକ ରାଜ୍ୟରୁ ପିଲା ବାହାରୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖେଳୁଛନ୍ତି। କିନ୍ତୁ ଓଡ଼ିଶାରେ କାହିଁକି ସେ ପିଲାଙ୍କୁ ଆମେ ଦେଖିବାକୁ ପାଉନାହିଁ? ଛୋଟ ଛୋଟ ରାଜ୍ୟରୁ ମଧ୍ୟ ପିଲା ଆସୁଛନ୍ତି, ଆଗକୁ ଯାଉଛନ୍ତି।
ନାଇଁ, ଓଡ଼ିଶାରେ ଭଲ ପ୍ଲେୟାର ଅଛନ୍ତି କିଛିଟା ଭଲ। ବର୍ତ୍ତମାନ ଯେଉଁ ରଣଜୀ ଟ୍ରଫି ଖେଳୁଛନ୍ତି, କିଛି ଭଲ ପ୍ଲେୟାର ଅଛନ୍ତି। ଜୁନିୟର ଲେଭେଲରେ ମଧ୍ୟ କିଛି ଭଲ ପ୍ଲେୟାର ଅଛନ୍ତି। ସେମାନଙ୍କୁ ପ୍ରପରଲି ଗାଇଡ଼ କରାହେଉନି।
ସାର୍, ଆଇପିଏଲ୍ ତ ପାଇଯିବା କଥା, ଆଇପିଏଲ୍ କାହିଁକି ପାଉନା?
ନାଇଁ, ଆଇପିଏଲ୍ଟା ହେଉଛି ଗୋଟେ ଫ୍ରାଞ୍ଚାଇଜ୍। ଯେଉଁ ଟିମ୍ ଫ୍ରାଞ୍ଚାଇଜ୍ ମାଲିକ ଯିଏ, ସିଏ ଡିସାଇଡ଼୍ କରୁଛି ଯେ ପ୍ରଥମେ ସେ 10-11ଟି ପ୍ଲେୟାର ତାଙ୍କର ରଖିଦେଉଛି, ତାପରେ ତା ନିଜ ପ୍ଲେୟାର୍ସ ଯେଉଁମାନେ ତାଙ୍କର ନିଜର, ସେମାନଙ୍କୁ ରଖିଲେ ସେମାନଙ୍କୁ ପଇସା, ଗୁଡ଼ାଏ ପଇସା ତ ଦିଆହେଉଛି ନା, ସେ ସେଇଟାକୁ ବେସିକାଲି ଫୋକସ୍ ବେଶୀ ସେଥିରେ କରୁଛନ୍ତି। ଆମର ଯେଉଁ ଦୁଇ ତିନି ଜଣ ଆଇପିଏଲ୍ ପାଇଥିଲେ, ସେମାନଙ୍କୁ ସୁଯୋଗ ମିଳିଲାନି।
ସାର୍, ଓଡ଼ିଶା କ୍ରିକେଟର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ୟା ଭିତରେ?
ଭବିଷ୍ୟତ ଭଲ, ଭବିଷ୍ୟତ କେବେ ଖରାପ ନୁହଁ, ଭବିଷ୍ୟତ ସବୁବେଳେ ଭଲ, କିନ୍ତୁ
କିନ୍ତୁ ଆମେ ଶିବସୁନ୍ଦର ଦାସଙ୍କ ପରେ ଆଉ କୌଣସି ମଧ୍ୟ କ୍ରିକେଟର ଦେଖିନାହୁଁ ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟାଚ୍ ଖେଳିଛନ୍ତି।
ନାଇଁ, ସେଇ ପରା କହିଲି, ପିଲା ଭଲ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ଗାଇଡ଼ କରିବା ଦରକାର।
କି ଆମ ପାଖରେ ରୋଲ ମଡେଲ ଅଭାବ ଅଛନ୍ତି?
ରୋଲ୍ ମଡ଼େଲ ଏଇମାନେ ଯେ ଏଇ ଦେବାଶିଷ, ଶିବସୁନ୍ଦର, ରଞ୍ଜୀବ, ଏଇ ଯେଉଁ ଆମର ପ୍ରଭଞ୍ଜନ, ରଶ୍ମି, ଏମାନେ ଆକ୍ଚୁଆଲି ପିଲାଙ୍କୁ ବର୍ତ୍ତମାନ ଯଦି ଗାଇଡ଼ କରନ୍ତେ ଠିକ୍ସେ, ଟିକେ କିଛି ସମୟ ଦିଅନ୍ତେ, ଡେଫିନେଟଲି ଭଲ ପ୍ଲେୟାର ବାହାରିବେ, କାରଣ ସେମାନଙ୍କ ପାଖରେ ଅଭିଜ୍ଞତା ଅଛି ଆଉ they are very good.
Sir, ସେମାନଙ୍କର ଅଭିଜ୍ଞତା ରହିଛି, ସେମାନେ କ୍ରିକେଟର ହିସାବରେ ମଧ୍ୟ ଖୁବ୍ ନାଁ କରିଛନ୍ତି। ତାହେଲେ କାହିଁକି ସେମାନେ ଆମ ଓଡ଼ିଶାରୁ ପିଲାଙ୍କୁ ସୁଯୋଗ ଦେଉନାହାନ୍ତି? କାହିଁକି ଟ୍ରେନିଂ ଦେଉନାହାନ୍ତି? କାହିଁକି ସମୟ ଦେଉନାହାନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରୁ କୋଚ୍ ଆଣୁଛୁ। ଓଡ଼ିଶା ବର୍ତ୍ତମାନ 2-3 ବର୍ଷ ହେଲା ବାହାରୁ କୋଚ୍ ଆଣୁଛୁ, କିନ୍ତୁ ଆମ ପିଲା ରହୁନାହାନ୍ତି। ମୁଁ ଯାହା ବୁଝୁଥିଲି ଯେ ସେମାନେ ମଧ୍ୟ ରାଜି ହେଉନାହାନ୍ତି, ମାନେ ଓଡ଼ିଶା ଟିମ୍ କୋଚ୍ ହେବା ପାଇଁ। ସୋ କ'ଣ ମୁଁ ସେଇଟା କହିପାରିବିନି, ସେଇଟା କ'ଣ ଥାଇପାରେ।
କ'ଣ ପାଇଁ ସାର୍?
କିନ୍ତୁ ଯଦି ଏମାନେ ରୁହନ୍ତେ, କାରଣ ଓଡ଼ିଶା ପିଲାଙ୍କୁ ଓଡ଼ିଶା ପିଲା ଭଲ ଭାବେ ତାଙ୍କୁ ମାନେ ବୁଝିପାରିବେ ତାଙ୍କର ଡିଫିକଲ୍ଟିଜ୍।
ସାର୍, କିନ୍ତୁ ଆପଣଙ୍କ କଥାରୁ ଏତିକି ଜଣାପଡୁଛି କି ଆପଣ ଯୋଉ କଥା କହୁଛନ୍ତି କ୍ଲାରିଟି ସହିତ କହୁନାହାନ୍ତି, କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ସତ?
ନାଇଁ, ଲୁଚେଇବା ପାଇଁ କିଛି କହୁନି। ମୁଁ କହୁଛି କ'ଣ, ସେମାନେ କ'ଣ ପାଇଁ ରାଜି ହେଉନାହାନ୍ତି, ଅନ୍ୟମାନେ କାହିଁକି ବାହାରୁ ଆସୁଛନ୍ତି, ଏ ଯେଉଁ ମୁଁ ଯାହା ବୁଝିଛି ଯେ ମୁଁ ତ ସେମାନଙ୍କୁ
ସାର୍, ଆପଣ ତ ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ, ଆପଣଙ୍କ ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ରହିଛି ଓଡ଼ିଶା କ୍ରିକେଟ ସହିତ ଆପଣ ଜଡ଼ିତ। ଆପଣ କେବେ ଆପ୍ରୋଚ୍ କରିଛନ୍ତି କି ଓଡ଼ିଶାରେ କୋଚିଂ ଦେବା ପାଇଁ ସେମାନଙ୍କୁ?
ନାଇଁ, ମୁଁ ତ ନାଇଁ, ମୁଁ ତ ଆଗରୁ ଥିଲି ସେ ଥିଲି, କିନ୍ତୁ ମୁଁ ଆଉ ତାପରେ ଛାଡ଼ିଦେଲି।
ନା, ଆପଣଙ୍କ ଆଖି ଆଗରେ ସବୁ କିଛି ବିଗିଡ଼ି ଯାଉଛି।
ମାନେ କୋଚିଂ ମୋର ସମୟ, ମାନେ ମୁଁ ସେ ଯେତିକି ଦେବା କଥା ମୁଁ ଜାଣିଲି ମୁଁ ଦେଇପାରିବିନି, ତେଣୁକରି ମୁଁ ରହିଲି ନାହିଁ। ଯେତିକି ସମୟ ଥିଲି ଆମ ଓଡ଼ିଶା କ୍ରିକେଟରେ, ମୁଁ ମୋର ସାଟିସ୍ଫ୍ୟାକ୍ସନ୍ ଯେ ମୁଁ ଯାହା କରିଛି।
ସାର୍, କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁନି, ଆପଣଙ୍କୁ ଯନ୍ତ୍ରଣା ଲାଗୁନି କି ଆପଣଙ୍କ ଆଖି ଆଗରେ ସବୁ କିଛି ବିଗିଡ଼ି ଯାଉଛି, କିନ୍ତୁ ଆପଣ ଚାହିଁକି ମଧ୍ୟ କିଛି କରିପାରୁନାହାନ୍ତି? ଆପଣ କ୍ରିକେଟକୁ ଏତେ ଭଲ ପାଆନ୍ତି ସାର୍।
ନାଇଁ, ଭଲ ପାଇବାଟା ତ ପର୍ସନାଲ, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ମୁଁ ଦେଖୁଛି ଯେ ପ୍ଲେୟାର୍ସ ମାନଙ୍କର ସେଇ ଯେଉଁ ସେତିକି ସାକ୍ରିଫାଇସ୍ ନାହିଁ, ସାକ୍ରିଫାଇସ୍ କରିବା
କେବଳ ପ୍ଲେୟାର୍ସଙ୍କର ଦୋଷ ରହିଛି, ଓସିଏର କିଛି ଦୋଷ ନାହିଁ?
ନାଇଁ, ଓସିଏର ବର୍ତ୍ତମାନ ନାଇଁ, ଓସିଏ ବର୍ତ୍ତମାନ ଓସିଏକୁ କିଛି ଦୋଷ ଦେଇ ହେବନି, କାହିଁକି ନା ଓସିଏ ବହୁତ ଇନଫ୍ରାଷ୍ଟ୍ରକ୍ଚର କରିଛି, ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କରୁଛି, କିଛିଟା ତାଙ୍କର ଅଛି ଯେଉଁଟାକି ମାନେ ଟ୍ୟାଲେଣ୍ଟ ହଣ୍ଟ ଗୋଟେ ଯେଉଁ ଜିନିଷଟା, ସେଇଟା କରୁନାହାନ୍ତି। ଟ୍ୟାଲେଣ୍ଟ ହଣ୍ଟ ଯଦି ହୁଅନ୍ତା।
କିନ୍ତୁ ଅନେକ କ୍ରିକେଟର ଆଜି ମଧ୍ୟ କହୁଛନ୍ତି ଓଡ଼ିଶାରେ କି ସେମାନଙ୍କୁ ସୁଯୋଗ ମିଳୁନି, ଏବେ ମଧ୍ୟ ଲବି ଚାଲିଛି। ଇଏ ଲବି କଥା କ'ଣ ସାର୍?
ନାଇଁ, ଲବି ସେମିତି ନାହିଁ। ଯେମିତି ଯେଉଁ ଲବି କହୁଛନ୍ତି ସେମିତି ନୁହଁ। ତା ଦେହରେ ତ ପରଫର୍ମାନ୍ସ ଅନୁସାରେ ହେଉଛି। କିନ୍ତୁ ଟ୍ୟାଲେଣ୍ଟକୁ ଯଦି ଆମେ ଦେଖନ୍ତେ, ଯେଉଁ ପିଲାର ଟ୍ୟାଲେଣ୍ଟ ଦେଖିଲେ ଜଣାପଡ଼ିଯିବ ସେ କେଉଁ ଲେବୁଲକୁ ଯିବ, କେତେ ଉପରକୁ ଯିବ, ସେଇଟା ଜଣାପଡ଼ିଯିବ। ସେଇ ଜିନିଷଟା ପ୍ରାୟ କରୁନାହାନ୍ତି ଯେଉଁମାନେ।
ତାମାନେ ଏକଥା ଆପଣ କହୁଛନ୍ତି ସିଧାସଳଖ କି ଆମ ପାଖରେ ଟ୍ୟାଲେଣ୍ଟ ନାହାନ୍ତି?
ନାଇଁ, ଟ୍ୟାଲେଣ୍ଟ ଅଛନ୍ତି, ଟ୍ୟାଲେଣ୍ଟ ଅଛି। କିନ୍ତୁ
ଯଦି ଟ୍ୟାଲେଣ୍ଟ ଅଛନ୍ତି, ପିଲାଙ୍କ ଭିତରେ ଡେଡିକେସନ ରହୁଛି, ପ୍ୟାସନ ରହୁଛି, ତାହେଲେ ପିଲା କାହିଁକି ଆଗକୁ ଯାଇପାରୁନାହାନ୍ତି?
ଶୁଣନ୍ତୁ, ଆ ଦେହରେ ଯେଉଁ ଗୋଟେ ବର୍ତ୍ତମାନ ଯେଉଁ ଫର୍ମାଟ୍ ହେଇଛି, ଯେଉଁ ଆପ୍ ଗୋଟା କରାହେଇଛି ଯେ ପରଫର୍ମାନ୍ସ।
ସିଲେକ୍ସନ ପ୍ରଣାଳୀକୁ ଆପଣ କେମିତି ଦେଖୁଛନ୍ତି?
ସିଲେକ୍ଟର ମାନେ ଟ୍ୟାଲେଣ୍ଟ ଜଜ୍ କରିବାର ଅଛି, ଯେଉଁଟାକି ମୁଁ ଭାବୁଛି କରୁନାହାନ୍ତି ଠିକ୍ ସେ ସେମାନେ ନିଜେ।
ତାମାନେ ଜଜମେଣ୍ଟ ଠିକ ଠାକ ହଉନି?
ନାଇଁ, ସେ ତାମାନେ ସେମାନେ ଚାହୁଁନାହାନ୍ତି, ସେଫ୍ ସାଇଡ଼୍ରେ ରହିବାକୁ ଚାହୁଁଛନ୍ତି ଯେ ଜଣକୁ ଯଦି ଜଣେ 30 କରିଛି, ମୁଁ ତାକୁ ଡାକିବି, ଆଉ ଜଣେ ଧର 50 କରିଛି, ତାକୁ ଯଦି ସିଏ ଯଦି କଟିଗଲା, ତାହେଲେ ବ୍ଲେମ୍ଟା ଇଏ ସିଲେକ୍ଟର, ସିଏ କେମିତି। ଏଇ ବି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି, ବହୁତ ଇଣ୍ଟରଫିୟର କରୁଛନ୍ତି।
ଆପଣ ଜାଣିଛନ୍ତି କି ସିଲେକ୍ଟର ମାନେ କଠୋର ନିଷ୍ପତ୍ତି ଗ୍ରହଣ କରିବେ, ଯାହା ଆବଶ୍ୟକତା ରହିଛି ତାକୁ ଦେଖିକି ହିଁ ନିଷ୍ପତ୍ତି ଗ୍ରହଣ କରିବେ?
ନାଇଁ, ସିଲେକ୍ଟର ମାନେ ତ ସବୁବେଳେ ଇମ୍ପାର୍ସିଆଲ ହେବା କଥା, 100% ଇମ୍ପାର୍ସିଆଲ।
ପାର୍ସିଆଲ କାହିଁକି ହଉଛନ୍ତି?
ପାର୍ସିଆଲ ହେଉଛନ୍ତି ଯେଉଁ କ'ଣ ପାଇଁ ହେଉଛନ୍ତି, ସେଇଟା ତାକୁ ପଚାରିଲେ ସିଏ କହିବେ। ଯେହେତୁ ଅର୍ଥ ଅଧିକା ଆସିଲା, ଏମିତି କିଛି ହେଇଛି ବି ମଧ୍ୟ।
ତାମାନେ ଚୟନ ଠିକ ହେଉନାହିଁ, ଯୋଉଥିପାଇଁ ଦକ୍ଷତା ଆସିପାରୁନାହିଁ?
ହଁ, ଚୟନ ଡେଫିନେଟଲି ତା ସିଏ ଗୋଟେ ଫ୍ୟାକ୍ଟର।
ଓଡ଼ିଶା କ୍ରିକେଟରେ ଚୟନ ଠିକ ହେଉନାହିଁ, ସିଲେକ୍ଟର ମାନେ ଠିକ ସିଲେକ୍ସନ କରୁନାହାନ୍ତି, ଯୋଉଥିପାଇଁ ଓଡ଼ିଶା କ୍ରିକେଟ ପଛରେ।
ନାଇଁ, ସମସ୍ତେ ନୁହଁ, ସମସ୍ତେ ନୁହଁ। ସିଲେକ୍ସନ କିନ୍ତୁ ଆହୁରି ଭଲ ହେଇପାରନ୍ତା, ଯେଉଁଟାକି ସେମାନେ ସେଇଟାକୁ ମାନେ ନେଉନାହାନ୍ତି ତାଙ୍କ ନିଜେ, ମାନେ ରିସ୍କ ନ ନେଲେ, without risk no gain. Risk ନେଲେ
ତାମାନେ ଇମ୍ପାର୍ସିଆଲିଟି ରହୁନି?
ନାଇଁ, ଏଇ ଯେଉଁ ଜିନିଷଟା ଇମ୍ପାର୍ସିଆଲ ହେବା ଦରକାର, କିନ୍ତୁ ଯେ ଆମେ କ'ଣ ଜାଣୁଛେ ଗୋଟେ ପିଲା ଭଲ, କିନ୍ତୁ ତାକୁ
ସାର୍, ମତେ କୁହନ୍ତୁ, ହଉଛି ନା ହଉନି? ଆପଣ ଡିପ୍ଲୋମାଟିକ
ନାଇଁ, ଡିପ୍ଲୋମାଟିକ୍ ନୁହଁ। ମୁଁ ଯାହା କହୁଛି ଦେଖନ୍ତୁ, ମୁଁ ଏଇଟା ହେଉନାହିଁ ବୋଲି ମୁଁ କହୁଛି ପରା। ଜଣେ ଧର ଗୋଟେ ଭଲ 5ଟା ୱିକେଟ୍ ନେଇଛି, ଆଉ ଜଣେ 3ଟା ୱିକେଟ୍ ନେଇଛି, ସମସ୍ତେ କହିବେ 5 ଯିଏ ନେଇଛି ସିଏ ଭଲ ବୋଲର। କିନ୍ତୁ ସେ 5ଟା କେଉଁ ଟେଲରଙ୍କୁ ନେଇଛି କି ମାନେ ବ୍ୟାଟ୍ସମ୍ୟାନ୍ ଫଲ୍ଟରେ ଆଉଟ୍ ହେଇଛନ୍ତି, କି ଗୋଟେ ଭଲ ଭଲ ବୋଲର 3ଟା ୱିକେଟ୍ ନେଇଛି, ଉପର ଲେବୁଲରେ ଫାଷ୍ଟ ଅର୍ଡ଼ରରୁ ନେଇଛି, ଆଉ ଭଲ ବଲ୍ ଦ୍ୱାରା ନେଇଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଏମାନେ ଦେଖିବା କଥା ସିଲେକ୍ଟର। ସେଇଟାକୁ ସେ କାହିଁକି ଦେଖୁନାହାନ୍ତି ନା ଏଇଥିପାଇଁ ଯେ ପ୍ରେସର ଆସିବ ତାଙ୍କୁ ଯେ ସିଏ 5ଟା ୱିକେଟ୍ ନେଇକି କଟିଲା କାହିଁକି, ଇଏ 3ଟା ୱିକେଟ୍ ନେଲା, ଇଏ କେମିତି ଖେଳିଲା। ଏଇ ଜିନିଷଟାକୁ ସେମାନେ ନିଜେ ତାର ରେସ୍ପନ୍ସିବିଲିଟି ନେଉନାହାନ୍ତି। ସେଇଟା ହେଉଛି ଆକ୍ଚୁଆଲି ଦୁଃଖର କଥା।